ପଦ୍ମପୁର ମଲ୍ଲିକେଶ୍ୱର ଖାଲାସି ସଂଘ ତରଫରୁ ସୁନାରିଘାଇ ଛକ ନିକଟରେ ଦହି ପଣା ବଣ୍ଟନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସୁନାରିଘାଇ ଛକ ନିକଟରେ ପଦ୍ମପୁରର ଖାଲାସି ସଂଘ ତରଫରୁ ଏଠାରେ ଦହି ଚଲା ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଦିନ 11ଟା ସମୟରୁ ଏଠାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଖପାଖ ଅଞ୍ଚଳର ଅନେକ ପଥଚାରୀମାନେ ଏଠାରେ ବିଶ୍ରାମ ନେଇଥାନ୍ତି। ତେବେ ପଥଚାରୀମାନଙ୍କର ତୃଷା ନିବାରଣ କରିବା ସକାଶେ ପଦ୍ମପୁରର ଖାଲାସି ସଂଘ ତରଫରୁ ଏଠାରେ ଦହିପଣା ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳର ଅନେକ ବସ୍ର ଆସିଥିବା ଯାତ୍ରୀମାନେ ମଧ୍ୟ ଏହି ଦହିପଣା ପିଇ ଅନେକ ଖୁସି ଅନୁଭବ କରିଛନ୍ତି। ତୃଷା ନିବାରଣ କରିବା ସକାଶେ ଏହି ପଣା ବଣ୍ଟନ କରାଯାଉଥିବା କୁହାଯାଇଛି। 2 ଦିନ ହେଲା ଏଠାରେ ପଣା ବଣ୍ଟନ କରାଯାଉଛି ଏବଂ ଆଗକୁ ମଧ୍ୟ ଏହିଭଳି ଦହି ଚଲା ପାଣି ବଣ୍ଟନ କରାଯିବ ବୋଲି ମଧ୍ୟ କୁହାଯାଇଛି। ଅନେକ ପଥିକ ପଥଚାରୀମାନେ ଏଠାରେ ଦହି ଚଲା ପାଣି ପିଇ ଖୁସି ଅନୁଭବ କରୁଛନ୍ତି ଏବଂ ତୃଷା ନିବାରଣ କରିଥିବା ଖାଲାସି ସଂଘ ତରଫରୁ କୁହାଯାଇଛି।
2 ଦିନ ହେଲା ପ୍ରବଳ ଖରା ପ୍ରଭାବରୁ ଆମେ ଖାଲାସି ସଂଘ, ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ଖାଲାସି ସଂଘ 2 ଦିନ ହେଲା ପଣା ଦହି ଚଲା ଦିଆହେଉଛି ଆମ ଖାଲାସ ତରଫରୁ। ହଁ, ଧର।